ଧନ ଲୋ, କ'ଣ କହିବି, 4 ବର୍ଷ ଲାଗିଲାଣି ହାରି, ବୋପା ମା ଜୀବନ ନାହିଁ।
5 ବର୍ଷ ହେବ ପୁଅ ନିଖୋଜ ହେବା ପରେ ମା ଆଖିରୁ ସୁଖୁନି ଲୁହ। ଆଉ ଏବେ ବି ପୁଅର ଫେରିବା ବାଟକୁ ଚାହିଁ ବସିଛି ମା। ନା ପୁଅ ଫେରୁଛି, ନା ମାର ଆଖିରୁ ଲୁହ ଶୁଖୁଛି। ପୁଅକୁ ଚାରିଆଡ଼େ ପାଗିଳୀଙ୍କ ପରି ଖୋଜି ସାରିଲେଣି, ହେଲେ କୋଉଠି ବି ପୁଅର ଦେଖା ମିଳୁନି। ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ମାଳିସାହି ଫାଣ୍ଡି ପାଟୁଳି ସାହିରେ ମା ହୁଲାସ ପେଣ୍ଡୋଇ ଏବେ ପୁଅ ରମେଶକୁ ଖୋଜି ବୁଲୁଛନ୍ତି।
ମୋ ପୁଅ କୋଉଆଡ଼େ ଅଛି ବୋଲି ଆମେ ଗୋଟିଏ ବୋଲି ସକାଳେ କେମିତି ବଞ୍ଚିବୁ ତାକୁ? ତା ଲାଗି ଆମେ ବଞ୍ଚି ପାରିବୁନି ଆଜ୍ଞା। ଯେଉଁଠି ଗଲି ଥାନାରେ ଦେଲି, ସବୁଆଡ଼େ କହିଲି, ସଦର ଥାନାକୁ ଗଲି, ସେ ପୋଲିସ ବି କିଛି କହିଲେନି। ଏପର୍ଯ୍ୟନ୍ତ କିଛି ମୁଁ ସୂଚନା ପାଇଲିନି। ମୋ ପୁଅ କେଉଁଠି ଅଛି ବୋଲି ଆମେ କିଛି ଅନୁସନ୍ଧାନ ପାଇଲୁନୁ। କେମିତି ପ୍ରକାର ଆମେ ବଞ୍ଚିବୁ? ମୁଁ କେମିତି ଚଳିବି? ମୁଁ ବସୁଧା ଉଠୁନି କି ଖାଉନି ପିଉନି, ଆମେ ଚୁଲି ଘରେ ଚଳୁନି, ଆମେ କିଛି କୋଉଟା କରିପାରୁନୁ ଆଜ୍ଞା। ମୋ ପୁଅକୁ 5 ବର୍ଷ ହେଲା ଆମେ ପାଉନୁ ଆଜ୍ଞା। ଘରୁ କେତେବେଳେ ଗଲା ଆମେ ଜାଣିପାରୁନୁ ସେ କେମିତି କ'ଣ ହେଲା କିଛି। ଆମେ ଖୋଜି ଖୋଜି 5 ବର୍ଷ ହେଲା କେବେ ହେଲେ ପାଉନୁ। କେଉଁଠି ରହିଛି, କେମିତି ଠିକଣା ଟାକଣା କିଛି ପାଉନୁ।
ଅଭିଯୋଗ ଅନୁଯାୟୀ 28 ବର୍ଷୀୟ ପୁଅ ରମେଶ ହଠାତ୍ କେଉଁଆଡ଼େ ଚାଲିଯାଇଛି। ଆଉ ଯେବେଠୁ ଯାଇଛି ଆଉ ସେବେଠୁ ଘରକୁ ଫେରିନି। ଅନେଇ ଅନେଇ ମାଙ୍କ ଆଖିରୁ ଲୁହ ଶୁଖିଗଲାଣି। ବନ୍ଧୁବାନ୍ଧବଙ୍କଠୁ ଆରମ୍ଭ କରି ଚାରିଆଡ଼େ ଖୋଜି ସାରିଲେଣି, ହେଲେ କେଉଁଠି ବି ପୁଅକୁ ପାଉନାହାନ୍ତି। ପୁଅ ବାଟକୁ ଅପେକ୍ଷା କରି କରି ନିରାଶ ହେବା ପରେ 2021 ମସିହା ଜାନୁଆରୀ 13 ତାରିଖରେ ବାପା କୈଳାସ ପେଣ୍ଠୋଇ ନୟାଗଡ଼ ସଦର ଥାନାରେ ଅଭିଯୋଗ କରିଥିଲେ। ଏବେ ପୁଅକୁ ନ ପାଇ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। କେତେ ଦିଅଁ କେତେ ଦେବତାଙ୍କୁ ପୂଜା କରି ପୁଅଟିଏ ପାଇଥିଲେ, ହେଲେ ଏବେ ସମସ୍ତେ ପାଗଳି ପ୍ରାୟ ବାଇଲାଇବ। ପୁଅ ରମେଶ +2 ଓ +3ରେ ବିଭିନ୍ନ ଖେଳକୁଦରେ ଅନେକ କୃତିତ୍ୱ ହାସଲ କରିଥିବା ବେଳେ ଭେଣ୍ଡିଆ ପୁଅଟି ନିଖୋଜ ହେବାର 5 ବର୍ଷ ବିତିଗଲାଣି। ହେଲେ ପୁଅ ନ ଫେରିବା କାରଣରୁ ଏବେ ଉପାୟ ଶୂନ୍ୟ ହୋଇପଡ଼ିଛନ୍ତି ବାପା ମା। ତେଣୁ ପ୍ରଶାସନିକ ସ୍ତରରେ କୌଣସି ସାହାଯ୍ୟ ମିଳିଲେ କି ପୁଅକୁ ଖୋଜି ଆଣିଲେ ଉପକୃତ ହୁଅନ୍ତେ ବାପା ମା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।